ଏବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଜି ସୁନା ଦର ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4491 ଟଙ୍କା। ସେଇଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 1 ଗ୍ରାମ ପିଛା ଆଜି 211 ଟଙ୍କା କମିଛି। ତ ସେଇଭଳି ଗତକାଲି ଥିଲା 4702 ଟଙ୍କା। ଏବଂ 8 ଗ୍ରାମକୁ ରହିଛି ଆଜି 35,928 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 1688 ଟଙ୍କା କମିଛି। ତ ଗତକାଲି ଥିଲା 37,616 ଟଙ୍କା। ତ ସେଇଭଳି ଭାବେ 10 ଗ୍ରାମକୁ ରହିଛି ଆଜି 44,910 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 2110 ଟଙ୍କା ଆଜି କମିଛି, ଯାହାକି ଗତକାଲି ଥିଲା 47,020 ଟଙ୍କା। ଏବଂ 100 ଗ୍ରାମକୁ ରହିଛି ଆଜି 4,49,100 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 21,100 ଟଙ୍କା କମିଛି, ଯାହାକି ଗତକାଲି ଥିଲା 4,70,200 ଟଙ୍କା। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ର ଦାମ ଆଜି ବହୁତ ହ୍ରାସ ଘଟିଛି। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4900 ଟଙ୍କା। ସେଇଭଳି 1 ଗ୍ରାମ ପିଛା ଆଜି 30 ଟଙ୍କା କମିଛି, ଯାହାକି ଗତକାଲି ଥିଲା 4930 ଟଙ୍କା। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି ଆଜି 39,200 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 240 ଟଙ୍କା କମିଛି, ଯାହାକି ଗତକାଲି ଥିଲା 39,440 ଟଙ୍କା। ଏବଂ 10 ଗ୍ରାମକୁ ରହିଛି ଆଜି 49,000। ସେଇଭଳି 10 ଗ୍ରାମ ପିଛା ଆଜି 300 ଟଙ୍କା କମିଛି, ଗତକାଲି ଥିଲା 49,300 ଟଙ୍କା। ଏବଂ 100 ଗ୍ରାମକୁ ରହିଛି ଆଜି 4,90,000। ସେଇଭଳି 100 ଗ୍ରାମ ପିଛା ଆଜି 3000 ଟଙ୍କା କମିଛି, ଯାହାକି ଗତକାଲି ଥିଲା 4,93,000। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ବା ଓଡ଼ିଶା ଦର। ତ ଏଇଭଳି ଭାବେ ସୁନାଟା ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।